ଆଜି ଅଗଷ୍ଟ 29 ତାରିଖ, ଜାତୀୟ କ୍ରୀଡା ଦିବସ। କିମ୍ବଦନ୍ତୀ ହକି ତାରକା ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନ। 2012 ମସିହାରୁ ପ୍ରତ୍ୟେକ ବର୍ଷ ଆଜିର ଦିନକୁ ଜାତୀୟ କ୍ରୀଡା ଦିବସ ବା ନ୍ୟାସନାଲ୍ ସ୍ପୋର୍ଟ୍ସ ଡେ ହିସାବରେ ପାଳନ କରାଯାଇ ଆସୁଛି। ଆମ ଦେଶର ଜାତୀୟ ଖେଳ ହକି ପାଇଁ ମେଜର ଧ୍ୟାନଚାନ୍ଦଙ୍କର ଅବଦାନକୁ ସମ୍ମାନ ଦେବା ପାଇଁ ଏହି ଦିବସ ପାଳନ କରାଯାଉଛି। 1926 ମସିହାରୁ 1949 ପର୍ଯ୍ୟନ୍ତ ମଇଦାନରେ ସକ୍ରିୟ ଥିବା ମେଜର ଧ୍ୟାନଚାନ୍ଦ ଦେଶ ପାଇଁ ଏକାଧିକ ବାର ସ୍ୱର୍ଣ୍ଣ ପଦକ ଆଣିବା ସହିତ ବହୁ ରେକର୍ଡ ସ୍ଥାପନ କରିଛନ୍ତି। ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ କିଏ ତାଙ୍କୁ ମ୍ୟାଜିସିଆନ୍ ଅଫ୍ ହକି ବୋଲି ସମ୍ବୋଧନ କରେ ତ କିଏ କହେ ସିଏ ହେଉଛନ୍ତି ହକିର ଭାରତରେ ସ୍ରଷ୍ଟା। ଯୁବପିଢ଼ିଙ୍କ ମଧ୍ୟରେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ବଢ଼ାଇବା ଏ ଦିବସ ପାଳନର ଆଜିର ଉଦ୍ଦେଶ୍ୟ। ଆଜି ଅଗଷ୍ଟ 29 ତାରିଖ, ଜାତୀୟ କ୍ରୀଡା ଦିବସ। କିମ୍ବଦନ୍ତୀ ହକି ତାରକା ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନ। 2012 ମସିହାରୁ ପ୍ରତ୍ୟେକ ବର୍ଷ ଆଜିର ଦିନକୁ ଜାତୀୟ କ୍ରୀଡା ଦିବସ ବା ନ୍ୟାସନାଲ୍ ସ୍ପୋର୍ଟ୍ସ ଡେ ହିସାବରେ ପାଳନ କରାଯାଇ ଆସୁଛି। ଆମ ଦେଶର ଜାତୀୟ ଖେଳ ହକି ପାଇଁ ମେଜର ଧ୍ୟାନଚାନ୍ଦଙ୍କର ଅବଦାନକୁ ସମ୍ମାନ ଦେବା ପାଇଁ ଏହି ଦିବସ ପାଳନ କରାଯାଉଛି। 1926 ମସିହାରୁ 1949 ପର୍ଯ୍ୟନ୍ତ ମଇଦାନରେ ସକ୍ରିୟ ଥିବା ମେଜର ଧ୍ୟାନଚାନ୍ଦ ଦେଶ ପାଇଁ ଏକାଧିକ ବାର ସ୍ୱର୍ଣ୍ଣ ପଦକ ଆଣିବା ସହିତ ବହୁ ରେକର୍ଡ ସ୍ଥାପନ କରିଛନ୍ତି। ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ କିଏ ତାଙ୍କୁ ମ୍ୟାଜିସିଆନ୍ ଅଫ୍ ହକି ବୋଲି ସମ୍ବୋଧନ କରେ ତ କିଏ କହେ ସିଏ ହେଉଛନ୍ତି ହକିର ଭାରତରେ ସ୍ରଷ୍ଟା। ଯୁବପିଢ଼ିଙ୍କ ମଧ୍ୟରେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ବଢ଼ାଇବା ଏ ଦିବସ ପାଳନର ଆଜିର ଉଦ୍ଦେଶ୍ୟ।